ଭଳି ଚଳିତ ବର୍ଷ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ଶିକ୍ଷାବିତ୍ ବିଶ୍ୱନାଥ ସାହୁଙ୍କ ମାଛୁଆତି ସ୍ଥିତ ବାସଭବନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ଅପରାହ୍ନରେ ବରିଷ୍ଠ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ପ୍ରାଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଜନ୍ମଜୟନ୍ତୀ ଉତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ପ୍ରାଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ଯୋଗଦେଇ ଅମ୍ଳାନ ପ୍ରତିଭାର ଅଧିକାରୀ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବହୁ କାଳଜୟୀ ସାହିତ୍ୟ ସୃଷ୍ଟି ଅନେକ ସାହିତ୍ୟିକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲା ବେଳେ ତାଙ୍କ ଦ୍ୱାରା ଲିଖିତ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଆଜି ଅନେକ ବାର୍ତ୍ତା ବହନ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ପ୍ରଭାତ କିଶୋର ନାୟକ ଓ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଲକ୍ଷ୍ମଣ କୁମାର ଦାସ, ପ୍ରାଧ୍ୟାପକ ନିଖିଳେଶ ମହାନ୍ତି, ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ର, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକ। ସାହିତ୍ୟ ଓ ଫକୀରମୋହନ ସେନାପତି ଥିଲେ ପରସ୍ପର ପରିପୂରକ। ସାହିତ୍ୟ ବିନା ବ୍ୟାସକବି ଓ ବ୍ୟାସକବିଙ୍କ ବିନା ସାହିତ୍ୟ ଅନେକ ସାହିତ୍ୟିକଙ୍କୁ ଲାଗୁଥିଲା ଫିକା ଫିକା। ତାଙ୍କ ଦ୍ୱାରା ସୃଷ୍ଟି ଅନେକ ସାହିତ୍ୟ ସାମାଜିକ ଚଳଣିର ପଥ ପ୍ରଦର୍ଶକ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ସୁସାହିତ୍ୟିକା ଅଧ୍ୟାପିକା ଡକ୍ଟର ତରୁଲତା ଦେବୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅଧ୍ୟାପକ ହୃଷିକେଶ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ଶିକ୍ଷାବିତ୍ ରାମଚନ୍ଦ୍ର ସାହୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଡକ୍ଟର ବିଜୟାନନ୍ଦ ସିଂ, ହିମାଂଶୁ ଶେଖର ଦାସ, ତାପସ ରଞ୍ଜନ ତ୍ରିପାଠୀ, ଶିକ୍ଷାବିତ୍ ବିପିନ ବିହାରୀ କର, ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ବାରିକ, ପ୍ରାଧ୍ୟାପିକା ଜ୍ୟୋତିର୍ମୟୀ ମହାନ୍ତି, ଶିକ୍ଷୟିତ୍ରୀ ସୁଲୋଚନା ମଲ୍ଲିକ, ପ୍ରାଧ୍ୟାପିକା ମମତା ପଣ୍ଡା, ଶିକ୍ଷୟିତ୍ରୀ ଦୀପ୍ତିମୟୀ ରାଉତ, ଯୁବ ସମାଜସେବୀ ପ୍ରବୀର ଚନ୍ଦ୍ର ଦାସ, ମୌସୁମୀ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ବିଷ୍ଣୁ ପ୍ରସାଦ ମହାନ୍ତି, ମଧୁସ୍ମିତା ସାହୁ, ପ୍ରାଧ୍ୟାପକ ପ୍ରସନ୍ନ ମହାପାତ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।